ନେଇ ସେ ଯୋଉ ଯାଇଛି ନା, ଆଉ ଫେରିବନି। ଈଶାନୀ ତାପରେ ଘରକୁ ଫେରି ଆସି କହିବ, ପୁଅଟା କୁଆଡେ ହଜିଗଲା, କୋଉଠି ବି ପାଇଲିନି।
ଭାଇକୁ ସେମାନେ ହଜେଇ ଦେବେ, ହଜେଇ ଦେବେ ସେମାନେ ଭାଇକୁ। ନା, ମତେ ମାମାଙ୍କୁ ସବୁ କଥା କହିବାକୁ ପଡିବ, କହିବାକୁ ପଡିବ, ମାମାଙ୍କୁ ସବୁ କଥା କହିବାକୁ ପଡିବ। ମାମା, ମାମା, ମାମା।
ଭୂତୁ, ଦେଖ, ତୋ ହାଲୁମ ଭାଇ କେତେବେଳେ ଫେରିବ କେଜାଣି। ତାକୁ ଛାଡି ତ ମୁଁ ଜମା ରହିପାରୁନି ଆଉ। ଘରଟା ପୁରା ଖାଲି ଖାଲି ଲାଗୁଛି। କେତେବେଳେ ଯେ ଫେରିବ।
ନା, ମାମାଙ୍କୁ କିଛି କହିହବନି। ମାମାମ ଜାଣିଲେ ତ ବହୁତ କାନ୍ଦିବେ।
କିରେ, ତୋର ପୁଣି କଣ ହେଲା? ଚୁପ୍ ହେଇ ଅଛୁ ଯେ ପଦେ ହେଲେ କଥା କହୁନୁ। କିଛି ଦିନ ଆଗରୁ ପିଲାଟା ପାଖରେ ନଥିଲା, ଆଉ ଏବେ ଆଖି ଆଗରୁ ଦୂରେଇ ହଉନି, ରହିପାରୁନି ତାକୁ ଛାଡି।
ହାଲୁମକୁ ମାମାମ ବହୁତ ବହୁତ ଭଲ ପାଉଛନ୍ତି। ଯଦି କହିଦେବି ମାମାମକୁ ଯେ ଗୁଣିଆ ପିସି ଭାଇକୁ ହଜେଇ ଦେଇ ଆସିବେ ବୋଲି, ତାହେଲେ ତ ମାମାମ ବହୁତ କଷ୍ଟ ପାଇବେ। ମତେ କିଛି କରିବାକୁ ପଡିବ। କିନ୍ତୁ ମୁଁ ହାଲୁମ ଭାଇକୁ ଖୋଜିବି କେମିତି? ମୁଁ ବାହାରକୁ ଯାଇ କେମିତି ଖୋଜିବି ହାଲୁମ ଭାଇକୁ? ଯଦି ମୋ ମା ବାବା ଚାଲି ଆସିବେ ତାହେଲେ କଣ କରିବି? କଣ କରିବି ମୁଁ? କଣ କରିବି?
ଭୂତୁ, କଣ ହେଇଛି ତୋର? ପଦେ ହେଲେ କଥା କହୁନୁ, କଣ କିରେ?
ନା, ହାଲୁମ ଭାଇକୁ ଖୋଜିବାକୁ ବାହାରକୁ ଯିବାକୁ ପଡିବ। ମାମା, ମୁଁ ଟିକେ ବାହାରକୁ ଯାଉଛି। ମୋ ବାବା ମା ମତେ ଖୋଜିବାକୁ ଆସିଲେ ନା, ତାଙ୍କୁ ବସିବାକୁ କହିବ। ମୁଁ ଚାଲି ଆସିବି, ଚାଲି ଆସିବି ମୁଁ।
ଭୂତୁ, ବାହାରକୁ ଯାଉଛୁ? ଆରେ କଣ ପାଇଁ ଯାଉଛୁ? କୁଆଡେ ଯାଉଛୁ ଭୂତୁ? ଦେଖ ଏ ପିଲାକୁ, ବାହାରକୁ କାହିଁକି ଯାଉଛି? କଣ ଯେ କରୁଛି?
ଭୂତୁ, ଦାଣ୍ଡ କବାଟ ଖୋଲି କୁଆଡେ ଯାଉଥିଲୁ କିରେ? କାହାକୁ କିଛି କହିନୁ ତ?
କାହିଁକି? ବାବଲୁ ଭାଇ ତ ରାସ୍ତାରେ ଏକା ଏକା ଖେଳିବାକୁ ଯାଇଛି, ମୁଁ ବି ଯାଉଛି ଖେଳିବାକୁ।
ମାମା, ପାବଲୁ ଭାଇ ବହୁତ ବଡ ହେଇଯାଇଛି। ତୁ ତ ଏପର୍ଯ୍ୟନ୍ତ ଏତେ ବଡ ହେଇନୁ, ତୁ ତ ଏବେ ଛୋଟ ଅଛୁ। ଆଉ ତା ଛଡା ପାବଲୁ ଭାଇ ତ କ୍ରିକେଟ ଖେଳିପାରେ, ତୁ କଣ କ୍ରିକେଟ ଖେଳି ପାରିବୁ?
କାହିଁକି? ମତେ ଟିକେ ବାହାରକୁ ଯାଇ ଖେଳିବାକୁ ଦିଅ ନା ମା, ମୁଁ ଏବେ ଚାଲି ଆସିବି।
ମା ଶୁଣ ନା ମା, ରାସ୍ତାରେ ନା ବହୁତ ଗୁଡେ ଗାଡି ମଟର ଚାଲୁଛି, ତୁ ଏବେ ଯାଇପାରିବୁନି ମା, ପରେ ଯିବୁ। ହଁ, ପରେ ଯିବୁ, ପରେ ଯିବା, ଆମେ ପରେ ଯିବା।
କାହିଁକି ମା, ମତେ ଟିକେ ଯିବାକୁ ଦଉନ?
ରାସ୍ତାରେ ତ ପିଲା ଧରା ଅଛନ୍ତି, ଯଦି ସେ ପିଲା ଧରା ଭୂତକୁ ଧରି ନେଇଯାଏ ସେତେବେଳେ? କାନ୍ଦନା ମା, କାନ୍ଦନା, ତୁ ତ ମୋର ସୁନା ଝିଅ, ତୁ ତ ମୋର ଗୁଡ ଗର୍ଲ, ଭୂତ ତ ମୋର ସବୁ କଥା ଶୁଣେ। ଆଚ୍ଛା ଠିକ ଅଛି, ଏବେ ମୁଁ ତୋ ସହିତ କଣ୍ଢେଇ କଣ୍ଢେଇ ଖେଳିବି, ଠିକ ଅଛି? ଭୂତକୁ ଯଦି ପିଲା ଧରା ଧରି ନେଇଯିବ ତାହେଲେ ମାକୁ କଷ୍ଟ ହବନି? ମା କାନ୍ଦିବନି ଭୂତକୁ ହରି ସେତେବେଳେ? ସୁନା ଝିଅଟା।
ଏ ମା, ମା, ମତେ ଯିବାକୁ ପଡିବ ମା। ଏବେ ତ ତମେ ନାହ ଯେ ମୁଁ ତମକୁ କହିକି ଯିବି। ମତେ ଯିବାକୁ ପଡିବ, ନହେଲେ ତ ଭାଇ ହଜିଯିବ, ହଜିଯିବ ମୋ ଭାଇ। ମୁଁ ତମକୁ ହରେଇ ସାରିଛି, ସେଥିପାଇଁ ମୁଁ ବୁଝିପାରିଛି ଯେ ହରେଇ ଦେଲେ କେତେ କଷ୍ଟ ହୁଏ। ମୁଁ ଆଉ କାହାକୁ ହଜିବାକୁ ଦେବିନି, କାହାକୁ ଦେବିନି, କାହାକୁ ନାହିଁ।
ଆରେ ଦେଖିକି ଗାଡି ଚଲେଇବ ନା, ମୋରି ଗୋଡ ଉପରେ ଗାଡିଟା ଚଢେଇଦେଲ। କଣ ହେଲା ଇଏ? କଣ କରୁଛ ତମେ? କେମିତି ଗାଡି ଚଲଉଛ ତମେ? କଣ କରୁଛ ତମେ? ମୁଁ ଜାଣିପାରୁନି।
ଆରେ ବାବାରେ, କେତେ ଲୋକ, କେତେ ଶବ୍ଦ! ୟା ଭିତରେ ପିଲା ଧରା ନଥିବେ ତ? ଭୂତ ଦେଖିଲେ ତ ରାମ ନାମ କହିବାକୁ ପଡେ, ପିଲା ଧରା ଦେଖିଲେ କଣ କହିବାକୁ ପଡେ? ଭାଇ କଥା କାହାକୁ ପଚାରିବି ମୁଁ? କାହାକୁ ପଚାରିବି ମୁଁ ଭାଇ କଥା? ଭାଇ, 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 ଭାଇ! ଏ ଦାଦା, ଦାଦା, ତମେ ମୋ ଭାଇକୁ କୋଉଠି ଦେଖିଛ କି? କୁହ ନା, ମୋ ଭାଇକୁ କୋଉଠି ଦେଖିଛ ନା ନାଇଁ? କୁହ ନା। ମୋ ଭାଇକୁ କୋଉଠି ଦେଖିଛ? ମୋ ଭାଇକୁ କୋଉଠି ଦେଖିଛ? କୁହ ନା ଟିକେ। ମୋ ଭାଇ ମୋଠୁ ବି ଛୋଟ, ମୋଠୁ ବି ଛୋଟ, ମୋଠୁ ବି ଛୋଟ ମୋ ଭାଇ, କୁହ ନା।
ଏମାନେ ସବୁ କେମିତିଆ ଲୋକ ଯେ ମୁଁ କେତେବେଳେ ପଚାରୁଛି କେହି ବି ଶୁଣୁନାହାନ୍ତି। ନା, ଏଠି ଏମିତି ରହିଲା ହବନି, ଆଗକୁ ଯାଇ ଦେଖିବାକୁ ହବ ଗୁଣିଆ ପିସି ଆଉ ହାଲୁମ କୋଉଠି ଅଛନ୍ତି।
କିଏ? ଓ, ବଡ଼ ନାତୁଣୀ ବୋହୂ।
ଆଳତି କରି ନେଇ ଆସିଛି ଜେଜେମା।
ଓ ଆଚ୍ଛା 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 ଆଚ୍ଛା, ଠିକ ଅଛି। ହେଇରେ, ମୋ ନାତି କୁଆଡ଼େ ଗଲା?
ହାଲୁମ ଇଶାନୀ ସହିତ ସ୍କୁଲକୁ ଯାଇଛି ନାଁ ଲେଖେଇବାକୁ।
କଣ କହିଲୁ, କିଛି ତ ଶୁଣିପାରିଲିନି।
ହାଲୁମ ଇଶାନୀ ସାଥିରେ ସ୍କୁଲକୁ ନାଁ ଲେଖେଇବାକୁ ଯାଇଛି।
ଇଶାନୀ ସାଙ୍ଗରେ? ହଁ, ଇଶାନୀ ସାଙ୍ଗରେ ତାକୁ କାହିଁକି ପଠେଇଲୁ? ଏତେ ଶୀଘ୍ର ତାକୁ ଭରସା କରିବା କଣ ଠିକ ହେଲା? ଯଦି କିଛି ଅଘଟଣ ଘଟିଯାଏ?
ହାଲୁମ ଭାଇ, ହାଲୁମ ଭାଇ, ହାଲୁମ ଭାଇ, ହାଲୁମ ଭାଇ, ହାଲୁମ ଭାଇ, ହାଲୁମ ଭାଇ, ହାଲୁମ ଭାଇ।
ଏଇ ଫଳ ନେବେ ଫଳ, ଆରେ ଫଳ ନେବେ।
ହାଲୁମ ଭାଇ, ହାଲୁମ ଭାଇ, ହାଲୁମ ଭାଇ,
ଫଳ ନେବେ ଫଳ। ଆରେ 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 ଆରେ, ପଡ଼ିଲି କେମିତି? କାହା ସହିତ ଧକ୍କା ହେଲି?
ସରି ସରି ଫଳବାଲା ଅଙ୍କଲ।
ଇଏ କଣ ହେଲା ଆଜି? ସବୁ ଫଳ ନଷ୍ଟ ହେଇଗଲା। କି ଅଦ୍ଭୁତ କାଣ୍ଡରେ ବାବା।
ମୋର ଭୁଲ ହେଇଯାଇଛି, ସରି। ତମେ ଭୟ କରନି, ତମେ ଭୟ କରନି। ମୁଁ ପରେ ଗଛରୁ ଫଳ ପାଇଲେ ତମକୁ ଦେବି। ହେଁ, ପରେ ଗଛରୁ ଫଳ ପାଇଲେ ଦେବି। ଏବେ ମୁଁ ଟିକେ ଜଲ୍ଦିରେ ଅଛି। ହେଁ, ମୁଁ ଯାଉଛି, ଆସୁଛି।
ବାସନ ନବ?
ହାଲୁମ ଭାଇ,
ଆରେ ବାସନ ନିଅ, ଭଲ ଭଲ ବାସନ।
ଉଫ୍, ଆଜି ସମସ୍ତଙ୍କ ସାଙ୍ଗରେ ଧକ୍କା ହଉଛି। ସରି ବାସନ ବାଲା ଜେଜେ।
ଆରେ କେହି ତ କୁଆଡେ ନାହାନ୍ତି। ଆରେ ଧକ୍କାଟା ଲାଗିଲା କେମିତି? ଏ ବାବା, ଆରେ ବାସନ ପତ୍ର ତ ପଡିଯାଇଛି, ମୁଁ କଣ କରିବି ଏବେ?
ଉଫ୍, କିଏ କଣ ମତେ କେବେ ଦେଖିପାରିବେନି କି? ମୁଁ ଭୂତୁ, ମୁଁ ଦୌଡୁଥିଲି ତ ମୁଁ ଭାଇକୁ ଖୋଜୁଛି, ସେଇଥିପାଇଁ ଦେଖିପାରିଲିନି। ସରି ଜେଜେ, ସରି।
ଆରେ ଏତେ ବାସନ ଏକା ଉଠେଇବି ମୁଁ? ବୁଢା ବୟସରେ କି ଝାମେଲା କହିଲ।
ଆହାରେ, ତମକୁ ବହୁତ କଷ୍ଟ ହଉଛି ନା? ମୋ ପାଇଁ ତମର ଏଇ ବାସନ ଗୁଡା ପଡିଗଲା। ଠିକ ଅଛି, ତମେ ଚିନ୍ତା କରନି, ମୁଁ ତମ ବାସନ ଗୁଡା ଉଠେଇଦେବି।
ଭୂତ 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 ଭୂତ।
ଯା, ମୁଁ ତମକୁ ଏଠି ହେଲ୍ପ କରୁଛି ଆଉ ତମେ ମତେ ଭୂତ ବୋଲି କହୁଛ। ନା ନ ଜାଣି ଡାକୁଛ କାହିଁକି ଯେ? ଧେତ୍ ତେରିକା, ଜମା ଭଲ ଲାଗୁନି। ଯା, ମୋର ତ ବହୁତ ସମୟ ଚାଲିଗଲାଣି। ହାଲୁମ ଭାଇ, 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 ହାଲୁମ ଭାଇ।
କଣ ହେଲା? କଣ ଏମିତି ଶବ୍ଦ ହେଲା? କଣ ପଡି?
ସେ ଦୀପଟା ପଡ଼ିଗଲା ମା ହାତରୁ।
ଦେଖିକି କଣ ଟିକେ ତୁ କାମ କରିପାରୁନୁ?
ମୁଁ ଏବେ ପରିଷ୍କାର କରିଦଉଛି ମା।
ଥାଉ, ଆଉ ବେଶୀ କିଛି କହିବିନି। ଆଉ ଟିକେ ପରେ ତ କାନ୍ଦି କାନ୍ଦି ମରିବ। ପୁଅ ତ ଆଉ ଫେରିବନି ନା। କନାଟା ପଠଉଛି, ପୋଛିଦବୁ ଭଲ କି।
ମା, କହୁଥିଲି ଯେ ଇଶାନୀ ଯୋଉ ସ୍କୁଲକୁ ହାଲୁମକୁ ଭର୍ତ୍ତି କରିବାକୁ ନେଇଛନ୍ତି, ଆପଣ ସେ ସ୍କୁଲର ଠିକଣାଟା ଜାଣନ୍ତି?
ନା ତ। ପୁଅ ଆଉ ଫେରିବନି ଲୋ ମା। ପୁଅର ସୁଖ ତୋ କପାଳରେ ନାହିଁ।
ମୁଁ ହାଲୁମର କିଛି ବିପଦ ହେଇନି ତ? ହାତରୁ ଦୀପଟା ଏମିତି ଭାବରେ ପଡ଼ିଗଲା। ଭୂତୁ ତ କେବେ ବି ଘର ବାହାରକୁ ଗୋଡ଼ ବାହାର କରେନି। ସିଏ ଏମିତି ଭାବରେ ଦୌଡ଼ି ଦୌଡ଼ି ଚାଲିଗଲା। ହାଲୁମ ଠିକ ଅଛି ତ? ମୋ ପୁଅର କିଛି ହେଇନି ତ?
କଣ ହାଲୁମ ବାବୁ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଦେଖୁଛୁ ରାସ୍ତାରେ କେତେ ଲୋକ, ଏଇ ଦେଖ କେତେ ଗାଡି ମଟର ଦେଖୁଛୁ?
ହଁ, ମା କହିଛନ୍ତି ଶକ୍ତ କରି ତମ ହାତ ଧରି ରଖିବି।
ହୁଁ, ନିଶ୍ଚୟ।
ପିସି, ସ୍କୁଲ ଆଉ କେତେ ଦୂର?
ସ୍କୁଲ ତ ଏବେ ବହୁତ ଦୂରରେ ଅଛି, ସମୟ ଲାଗିବ।
ମୁଁ ସ୍କୁଲକୁ ଯାଇ ଗୁଡ ମର୍ଣ୍ଣିଂ କହିବି ତ?
ବାବା, ତୁ ତ ସବୁ ଶିଖି ଯାଇଛୁ, ଆଉ ନୂଆ କଥା କଣ ଶିଖିବୁ ଯେ ତୁ?
ଏତେ ଦୂର ତ ଆସିଲାନି, ଆଉ କେତେ ଦୂରକୁ ଯିବା?
ଆହୁରି ବହୁତ ଗୁଡେ ବାଟ ତ ଯିବାକୁ ହବ ହାଲୁମ ବାବୁ। ସ୍କୁଲରେ କଣ ଏତେ ଶୀଘ୍ର ପହଞ୍ଚି ହବ? ଘରଠାରୁ ଟିକେ ବେଶୀ ଦୂରରେ ନେଇ ନ ଛାଡ଼ି ଆସିଲେ କେମିତି ହବ? ଏମିତି ଜାଗାରେ ନେଇ ତତେ ଛାଡ଼ି ଦେଇ ଆସିବି ଯେ ତୁ ଚାହିଁଲେ ବି ଆଉ ଘରକୁ ଫେରି ପାରିବୁନି। ରାସ୍ତାରେ ଏଇଠି ସେଇଠି ଘୁରି ବୁଲୁଥିବୁ, ଯୋଉଠି ତୋର ଜାଗା ସେଇଠି ରହିବୁ।
ହାଲୁମ ଭାଇ, ହାଲୁମ ଭାଇ କୋଉଠି? ହାଲୁମ ଭାଇ, ହାଲୁମ ଭାଇ, ହାଲୁମ ଭାଇ ତୁ କୋଉଠି? ହାଲୁମ ଭାଇ, ହାଲୁମ ଭାଇ, ହାଲୁମ ଭାଇ, ତତେ ମୁଁ ଏବେ କୋଉଠି ଖୋଜି ପାଇବି ଯେ? କୋଉଠି ଖୋଜି ପାଇବି? ଯଦି ଏବେ ତତେ ଖୋଜି ନ ପାଇବି ତାହେଲେ ତ ମାମା ବହୁତ କାନ୍ଦିବେ, ବହୁତ କାନ୍ଦିବେ। ମୁଁ ବି ତ ବହୁତ କାନ୍ଦିବି, ବହୁତ କାନ୍ଦିବି ମୁଁ। କିଏ କହିବ ଯେ ତୁ କୋଉଠି, କିଏ କହିବ? ଏ ଠାକୁର, ଠାକୁର, ତମେ ତ ମୋର ସବୁ କଥା ଶୁଣ। ତମେ ମତେ କୁହ ନା ଭାଇର ସ୍କୁଲ କୋଉଠି, କୁହ ନା। ତମେ ଗୁଣିଆ ପିସି ଭାଇକୁ କୁଆଡେ ନେଇଯାଇଛନ୍ତି କୁହ ନା। ମୁଁ ତ କୋଉ ରାସ୍ତା ବି ଜାଣିନି, ମୁଁ ତ ଛୋଟ ପିଲା, ମୁଁ ତ ଘରୁ ବି ବାହାରେନି। କୁହ ନା ଠାକୁର, ମୁଁ ଡାହାଣ ପଟକୁ ଯିବି ନା ବାଁ ପଟକୁ, କହିଦିଅ ନା।
ଏଇ ଫୁଲ ମୁଣ୍ଡରେ ଛୁଇଁ ପ୍ରଣାମ କରିବ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହବ। ନିଅନ୍ତୁ।
ଦିଅ ଦିଅ, ମତେ ସେଇ ଫୁଲ ଦିଅ ଦିଅ। ଆରେ ଠାକୁର ତ ଏଇ ଫୁଲ ମୋ ପାଇଁ ଦେଇଛନ୍ତି, ତମେ ମତେ କଣ ପାଇଁ ଫୁଲ ଦଉନ? ମୁଁ ବି ଫୁଲ ନେବି, ନହେଲେ ମୁଁ ଭାଇକୁ ଖୋଜି ପାଇବି କେମିତି?
ଏଇ ନିଅ। ଇଏ କି ସୁନ୍ଦର, ଇଏ କି ସୁନ୍ଦର ଦୃଶ୍ୟ! ବାବା, ବାବା ତାଙ୍କ ମହିମା ଦେଖେଇଛନ୍ତି। ଜୟ ଜୟ ବାବାଙ୍କର ଜୟ, ଜୟ ଜୟ ବାବାଙ୍କର ଜୟ।
ଇଏ କଣ ହେଲା? ମୋ ଫୁଲଟା ଉଡ଼ିଗଲା।
ବାବା ବୋଧେ ଚାହୁଁନଥିଲେ ଯେ ତମର ମନସ୍କାମନା ପୂର୍ଣ୍ଣ ହଉ।
ତା ମାନେ ମୁଁ ଆଉ ସଲମାନ ଖାନ ହେଇପାରିବିନି।
କଣ ହେଇଛି?
ଈଶାନୀ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି କହିଲ?
କି ଅଦ୍ଭୁତ କଥା, ଏଇ କଥା କହିବା ପାଇଁ ମତେ ଅଫିସରୁ ଡକେଇଥିଲେ ଟିକେ।
କଣ କରିବି, ମୋର ବହୁତ ଟେନସନ ହଉଛି। କେତେବେଳଠୁ ଈଶାନୀ ହାଲୁମକୁ ନେଇ ସ୍କୁଲକୁ ଯାଇଛନ୍ତି। ଆଚ୍ଛା, ଗୋଟେ କଥା କୁହ ତ, ସେ ଯୋଉ ସ୍କୁଲକୁ ଯାଇଛନ୍ତି ତାର କିଛି ଠିକଣା ଅଛି ତମ ପାଖରେ?
ଦେଖ ମାଧବୀ, ଏତେବେଳେ ଯାଏ କଣ ସ୍କୁଲରେ ଥିବ? ଏପର୍ଯ୍ୟନ୍ତ ଘରକୁ ଆସିବାକୁ ସେ ବାହାରି ଯିବଣି। ସିଏ କାଲି ଯୋଉ ଫର୍ମଟା ଦେଲା, ସେ ସ୍କୁଲର ଆଡ୍ରେସଟା ବି ଠିକରେ ଦେଖିପାରିଲିନି। ତମେ ଚିନ୍ତା କର ନା, ଈଶାନୀ ତ ଜାଣିଛି ସେ ସ୍କୁଲଟା କୋଉଠି, ଚାଲି ଆସିବ।
ଈଶାନୀ ଆଜି ଫୋନଟା ବି ନେଇନାହାନ୍ତି। ମୋ ମନକୁ ପାପ ଛୁଉଁଛି ଜାଣିଛ। ସକାଳୁ ସକାଳୁ ମୋ ହାତରୁ ଦୀପଟା ବି ପଡ଼ିଗଲା। ଏଇଟା କିଛି ଭଲ ଲକ୍ଷଣ ନୁହଁ।
ମଧୁ, କ'ଣ ହେଇଛି ତମର? ତମେ କେବେଠାରୁ ଏସବୁରେ ବିଶ୍ୱାସ କରିବା ଆରମ୍ଭ କଲ?
ଜାଣିନି। ମାର ମନ ତ ଆଗରୁ କେବେ ଏମିତି ଲାଗୁନଥିଲା। ହାଲୁମ ଆସିବା ପରଠାରୁ ଖାଲି ମନକୁ ଆସୁଛି ତାକୁ ମୁଁ ପାଖରେ ରଖିପାରିବି ତ?
ଆଉ ସେ ପିଲାକୁ ପାଖରେ ତୁ ରଖିପାରିବୁ? ଏତେବେଳକୁ ତ ଈଶାନୀ ବୋଧେ ସେ ପିଲାଟାକୁ କୋଉଠି ଛାଡ଼ିଦବଣି। ରାସ୍ତା କଡ଼ର ଛୁଆ ସେଇ ରାସ୍ତା କଡ଼ରେ ଥାଉ।
ଏ ଠାକୁର, ଠାକୁର, ମୁଁ ତମ ଫୁଲକୁ ପ୍ରଣାମ କରିଦଉଛି ଯେ ଏବେ କହିଦିଅ ମୋ ଭାଇ କୋଉଠି ଅଛି, କୁହ ନା। ଦେଖୁଛ, ମୁଁ ତ ଭୁଲି ଯାଇଥିଲି ଯେ ମୁଁ ମ୍ୟାଜିକ୍ ଜାଣିଛି। ଏ ରାସ୍ତାରେ ଏତେ ଗାଡ଼ି, ଶବ୍ଦ, କେତେ କଣ, ସେଇଥିପାଇଁ ଭୁଲି ଯାଇଥିଲି। Thank you Thakur, thank you, ତମେ ମତେ ମନେ ପକେଇଦେଲ। ଏବେ ମୁଁ ଭାଇକୁ ଖୋଜି ପାଇଯିବି।
ହାଲୁମ ବାବୁ, ଏବେ ତ ଆମକୁ ଓହ୍ଲେଇବାକୁ ପଡ଼ିବ।
ଆମେ କୁଆଡ଼େ ଆସିଲୁ?
କାହିଁକି, ସ୍କୁଲକୁ।
କୋଉଠି ସ୍କୁଲ?
ସ୍କୁଲ ସାମ୍ନାକୁ ତ ଆଉ ଗାଡ଼ି ଯିବନି, ତେଣୁ ଆମକୁ ଏଇଠି ଓହ୍ଲେଇ ପାଦରେ ଚାଲି ଚାଲି ଯିବାକୁ ପଡ଼ିବ। ଚାଲ ଓହ୍ଲା, ସେଇପଟେ ଓହ୍ଲା, ଚାଲ ଓହ୍ଲା। ହାଲୁମ, ଧୀରେ ଧୀରେ ଓହ୍ଲା, ସେପଟେ ଦେଖିକି ଓହ୍ଲା। ହଁ, ଓହ୍ଲା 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 ଓହ୍ଲା। ହଁ, ଦେଖିକି ସାବଧାନରେ ଚାଲ, ଆସ, ହାତ ଧର।
ଆଇଡିଆ।
କିଏ?
ମୁଁ ଭୂତୁ। ଚାଲ, ମତେ ଭାଇ ପାଖକୁ ନେଇକି ଚାଲ। ଭାଇକୁ ଖୋଜିବାକୁ ପଡିବ ତ, ଚାଲ।
ଡୋରଟା କିଏ ବନ୍ଦ କଲା?
ଆରେ ମୁଁ କହିଲି ପରା ଭାଇକୁ ଖୋଜିବାକୁ ଯିବି। ଚାଲ ଚାଲ, ମୁଁ ମ୍ୟାଜିକ୍ କରି ଭାଇ ପାଖରେ ପହଞ୍ଚିଯିବି, ଚାଲ।
ଆରେ ବାବା।
ଦେଖିବି ଏବେ ତତେ କିଏ ଖୋଜିକି ପାଇବ।
ଭାରି ଭୟ ଭୟ ଲାଗୁଛି। ମୁଁ ଯାଉଛି ଗାଡ଼ିରୁ ଓହ୍ଲେଇ ଯିବି।
ଆରେ ଆରେ, ଓହ୍ଲଉଛ କଣ ପାଇଁ? ଗାଡ଼ି, ତମେ ଏବେ ଚାଲ ନା ପ୍ଲିଜ, ମୋ ଭାଇ ଯୋଉଠି ଅଛି ସେଠିକି ଚାଲ, ପ୍ଲିଜ ପ୍ଲିଜ।
ହ୍ୟାଲୋ ମା, ଗାଡ଼ିଟା ମନକୁ ଚାଲୁଛି କଣ?
ଉଫ୍, ଡରୁଛ କଣ ପାଇଁ କହିଲ?
ଭୂତ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ।
ଚୁପ୍! ଖାଲି ଭୂତ ଭୂତ କହିକି ମତେ ଡରଉଛ। ଲାଜ ଲାଗୁନି ତମକୁ? ଜାଣିନ ମୁଁ ଭୂତକୁ ଡରେ ବୋଲି?
ଆରେ ବାବାରେ, ବଞ୍ଚାଅ!
ଗୋଟେ ଛୋଟ ପିଲାକୁ ଭୂତ କହିକି ଡରଉଛ?
ବାବାରେ, ମତେ ବଞ୍ଚାଅ।